ଅନୁଗୁଳ ଜିଲ୍ଲାରେ ଉତ୍ପାତ କରୁଛି ହାତୀ। ହାତୀ ଆକ୍ରମଣରେ ପୁଣି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା ପାତେଳି ଗାଁରେ ଆଜି ଭୋରୁ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା, ଯାହାଫଳରେ ଗାଁର ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଶଙ୍କର ବିଶ୍ୱାଳ ଆଉ ଝିଲି ମାଝୀ। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା। ଅନୁଗୁଳ ଜିଲ୍ଲାରେ ଏ ଘଟଣା ଘଟିଛି। ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ପାତେଳି ଗାଁରେ। ଅନୁଗୁଳର ପାତେଳି ଗାଁରେ ଆଜି ଭୋରୁ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଗାଁର ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି, ଯାହାଫଳରେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ସମରେଶ ନାଥ, ଅନୁଗୁଳ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସମରେଶ, ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବେ ହାତୀର ଆତଙ୍କ ଦେଖିବାକୁ ମିଳୁଛି, ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଛନ୍ତି, ପ୍ରକୃତରେ କେଉଁ ପରିସ୍ଥିତିରେ ଏ ଦୁଇ ଜଣଙ୍କର ମୃତ୍ୟୁ ହେଲା, ସ୍ଥାନୀୟ ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ, ଆଜି ଭୋର ଯଦି ଆମେ ଦେଖିବା, ପ୍ରାୟ 5ଟାରୁ 5:30 ଭିତରେ ଏ ଘଟଣାଟି ଘଟିଥିଲା। ଅନୁଗୁଳ ଜିଲ୍ଲା ଯୋଉ ପାତେଳି ଗାଁ ରହିଛି, ପାତେଳି ଗାଁର ଲୋକମାନେ ଯେତେବେଳେ ସକାଳୁ ଶୌଚ ପାଇଁ ଯାଉଥିଲେ, ସେତେବେଳେ ଗୋଟେ ହାତୀ ଗାଁ ମୁଣ୍ଡରେ ଛକି ରହିଥିବା ସେମାନେ ଜାଣିପାରିନଥିଲେ। କାରଣ ବିଳମ୍ବିତ ରାତିରେ ହିଁ ହାତୀ ଗାଁ ମୁଣ୍ଡକୁ ଆସିଥିଲା, ଜନବସତି ମୁହାଁ ହେଇଥିଲା। ତ ଏଇ ଯୋଉ ହାତୀ ପ୍ରଥମେ ମହିଳା ଜଣଙ୍କୁ ଆକ୍ରମଣ କରିଥିଲା, ଯୋଉ ଯାହାଫଳରେ କି ମହିଳା ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଣେ ଅନ୍ୟ ଜଣଙ୍କୁ ମଧ୍ୟ ଆକ୍ରମଣ କରିଥିଲା, ଶଙ୍କର ବିଶ୍ୱାଳ ନାମକ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ କି ଉଭୟଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା ଏବଂ ଅନ୍ୟ ଜଣେ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ତ ଏ ଭୋର ସମୟରେ ଘଟଣାଟି ଯେତେବେଳେ ଘଟିଥିଲା, ପରବର୍ତ୍ତୀ ସମୟରେ ଲୋକ ଗାଁରେ ଉତ୍ତେଜନା ଦେଖାଯାଇଥିଲା। ଉତ୍ତ୍ୟକ୍ତ ଲୋକ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ବର୍ତ୍ତମାନ ଯୋଉ ଅନୁଗୁଳ ଆଉ ବନ୍ତଳା ରାସ୍ତା, ମୁଖ୍ୟ ରାସ୍ତା ରହିଛି, ସେଥିରେ ଟାୟାର ଜାଳି ରାସ୍ତା ଅବରୋଧ କରି ବସି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 6ଟାରୁ ସେମାନେ ରାସ୍ତା ଅବରୋଧ କରି ବସି ରହିଥିବା ବେଳେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ଲୋକଙ୍କୁ ବୁଝାସୁଝା କରୁଛି। କିନ୍ତୁ ଯେହେତୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି ଆଉ ଦୁଇ ଦୁଇଟି ଜୀବନ ଯାଇଛି ହାତୀ ଆକ୍ରମଣରେ, ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନାହିଁ କିମ୍ବା ତଦନ୍ତ ବର୍ତ୍ତମାନ ସୁଦ୍ଧା କରିପାରିନାହିଁ, ଯୋଉ ଯାହାଫଳରେ କି ଆହୁରି ଉତ୍ତେଜନା ପରିସ୍ଥିତି ଦେଖାଦେବାର ସମ୍ଭାବନା ରହିଛି, ଯୋଉଥିପାଇଁ କି ପୋଲିସ ସଜାଗ ରହିଛି। ପ୍ରାୟ ଗୋଟିଏ ପ୍ଲାଟୁନ ଫୋର୍ସ ବର୍ତ୍ତମାନ ପାତେଳି ଗାଁରେ ମୁତୟନ କରାଯାଇଛି, ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯିବ ସେଥିପାଇଁ ତାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଏ ଘଟଣା ଅନୁଗୁଳ ଜିଲ୍ଲାରେ ଆଜି ପ୍ରଥମ ନୁହଁ। ଅନେକ ସମୟରେ ଏଭଳି ହାତୀ ଆକ୍ରମଣରେ ଅନେକ ଲୋକଙ୍କ ଜୀବନ ଗଲାଣି, ଯୋଉଥିପାଇଁ କି ଆଜି ଲୋକ ରାଜରାସ୍ତାକୁ ସେମାନଙ୍କ କହିବା କଥା।
ସେଥିପାଇଁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଏବଂ ସ୍ଥାନୀୟ ଲୋକେ କ୍ଷତିପୂରଣ ବି ଦାବି କରୁଛନ୍ତି। ଧନ୍ୟବାଦ ସମରେଶ ଆପଣଙ୍କ ସୂଚନା ପାଇଁ।